ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ସବୁ ରାଜ୍ୟର ଚିଫ୍ ଜଷ୍ଟିସ୍ଙ୍କ ନାଁକୁ ଆମେ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବା। ହୁଏତ ଆପଣଙ୍କୁ ଟ୍ରିକ୍ ଫନି ଲାଗିପାରେ, କିନ୍ତୁ ମୁଁ ଗ୍ୟାରେଣ୍ଟି କରୁଛି ଏଇ ଲେକ୍ଚର ଦେଖିଲା ପରେ ଆପଣ ଏହାକୁ ଇଜିଲି ମନେ ରଖିପାରିବେ ଆଉ ଗୋଟେ ମାର୍କ ଆପଣଙ୍କର ଏକ୍ଜାମରେ ସିଓର ଦେଖିବାକୁ ମିଳିବ ଏଇ ଟପିକ୍ରୁ। ଦେଖନ୍ତୁ, ପ୍ରଥମ ହେଉଛି ଆହ୍ଲାବାଦ ହାଇକୋର୍ଟ। କିଏ ଅଛନ୍ତି? ଗୋବିନ୍ଦ ମାଥୁର। ଯଦି ଆମେ କହିବା ଆଲ୍ଲା ବୋଲେ କିଏ? ଭଗବାନ। ଆଉ ଗୋବିନ୍ଦ ବୋଲେ ବି ଭଗବାନ, କିନ୍ତୁ ତମେ ଅଲଗା ଅଲଗା ନାଁରେ ଜଣାପଡ଼ୁଛି ସେ, ନହେଲେ ଦୁଇଟା ଭଗବାନ, ଆଲ୍ଲା ମଧ୍ୟ ଭଗବାନ ଆଉ ଗୋବିନ୍ଦ ମଧ୍ୟ ଭଗବାନ। ଠିକ୍ ଅଛି। ନହେଲେ ଆପଣ ଏମିତି ମନେ ରଖିପାରିବେ, ଯେଉଁ ମାଥୁରରୁ ମଥୁରା, ଆଉ ମଥୁରା କେଉଁଠି ଅଛି? ମଥୁରା ଅଛି ଉତ୍ତରପ୍ରଦେଶରେ। ଆହ୍ଲାବାଦ କେଉଁଠି ଅଛି? ଆହ୍ଲାବାଦ ମଧ୍ୟ ସେ ଉତ୍ତରପ୍ରଦେଶରେ ଅଛି। ଠିକ୍ ଅଛି। ମାଥୁର ଅଛି, ମଥୁରା ଅଛି ଆହ୍ଲାବାଦରେ। ଠିକ୍ ଅଛି। ଆଉ ଆହ୍ଲାବାଦର ନୂଆ ନାଁ କ'ଣ ହେଇଛି? ପ୍ରୟାଗରାଜ। ଠିକ୍ ଅଛି। ପ୍ରୟାଗରାଜ ମନେ ରଖନ୍ତୁ, ପ୍ରୟାଗରାଜ। ଠିକ୍ ଅଛି। ଆଲ୍ଲା ଆଉ ଗୋବିନ୍ଦ ସମାନ, କିନ୍ତୁ ତମେ ଅଲଗା ଅଲଗା ନାଁରେ ଜାଣୁଛୁ ତାଙ୍କୁ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କିଏ ଅଛନ୍ତି? ଚାଙ୍ଗରି ପ୍ରବୀଣ କୁମାର। ଦେଖନ୍ତୁ, ପ୍ରଦେଶ ଆଉ ପ୍ରବୀଣ ସମାନ ଶୁଭୁଛି। ପ୍ରଦେଶ ପ୍ରବୀଣ, ପ୍ରଦେଶ ପ୍ରବୀଣ, ପ୍ରଦେଶ ପ୍ରବୀଣ କୁମାର। ଠିକ୍ ଅଛି। ପ୍ରଦେଶ ପ୍ରବୀଣ, ଚାଙ୍ଗରି ପ୍ରବୀଣ କୁମାର। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ବମ୍ବେ ହାଇକୋର୍ଟ, ପ୍ରଦୀପ ନାଡ୍ରାଜୋକ। ଦେଖନ୍ତୁ କେମିତି ମନେ ରଖିବେ। ବମ୍ବେ, ବମ୍ବେ, ଆମେ କ'ଣ କହୁଛୁ? ବମ୍ବେ ପଲା, ବମ୍ବେ ପଲା କହୁଛୁ ଆମେ। ବମ୍ବେ ତୁ ପଲା ମାନେ ସେଠୁ ମୁଁ କ'ଣ କହୁଛି ପୁଣି? ନା ଡର ଜୋକ୍, ନା ଡର ୟାର, ଏଇଟା ଜୋକ୍। ନା ଡର, ଏଇଟା ଗୋଟେ ଜୋକ୍। ନା ଡର ଜୋକ୍। ଆରେ ୟାର, ନା ଡର, ଏଇଟା ଗୋଟେ ଜୋକ୍। ଠିକ୍ ଅଛି। ବମ୍ବେ ମାନେ ବମ୍ବେ ପଲା ତୁ ମାନେ ନା ଡରରେ, ଏଇଟା ଗୋଟେ ଜୋକ୍। ନା ଡର ଜୋକ୍। ଠିକ୍ ଅଛି। ନା ଡର ୟାର, ଏଇଟା ଗୋଟେ ଜୋକ୍, ଏଇଟା ଗୋଟେ ଜୋକ୍, ଜଷ୍ଟ ଏ ଜୋକିଂ। ତୁ ନା ଡର, ଏଇଟା ବମ୍ବେ, ବମ୍ବେ ତୁ ପଲାବେ, ବମ୍ବେ ବମ୍ବେ କହୁଛୁ ନା। ବମ୍ବେରୁ ଆସିବ ଆପଣଙ୍କର ନା ଡର, ମାନେ ବମ୍କୁ ତୁ ନା ଡର, ବମ୍ବେ ନା ଡର ଜୋକ୍। ଏଇଟା ଗୋଟେ ଜଷ୍ଟ ଜୋକିଂ, ତୁ ବମ୍କୁ ନା ଡର। ଠିକ୍ ଅଛି। ବମ୍ବେ ନା ଡର, ପ୍ରଦୀପ ନାଡର ଜୋକ୍। ଆପଣଙ୍କୁ ଚାରିଟା ଅପସନ୍ ଦେବ ଏକ୍ଜାମ୍ରେ, ଆଉ ଗୋଟେ ଅପସନ୍ ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିସାରିଛି ଆପଣଙ୍କର ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଆଉ ଆପଣଙ୍କର ଏଇଟା ହେଉଛି ଚିଫ୍ ଜଷ୍ଟିସ୍। ଆଉ ଗୋଟେ ଆପଣ ଟ୍ରିକ୍ ରହିବ, ଆଉ ଦୁଇଟା ଟ୍ରିକ୍ ପ୍ରୋଭାଇଡ଼ କରିଦେବି। ଗୋଟେ ହେଉଛି ଆପଣଙ୍କର ସବୁ ବ୍ୟାଙ୍କର ସିଇଓ, ଏମଡି, ଆଉ ଗୋଟେ ଯାହା ବି ନ୍ୟୁ ଆପଏଣ୍ଟେଡ଼ ହେଉଛନ୍ତି ତାକୁ ଗୋଟେ ଟ୍ରିକ୍ ଡିସ୍କସନ୍ କରିଦେବା। ଆପଣଙ୍କର ମେନଲି 5 ମାର୍କ ପୁରା କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ଦେଖୁଛନ୍ତି, 5 ମାର୍କ କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖନ୍ତୁ, କୋଲକାତାର ହାଇକୋର୍ଟ କିଏ ଅଛନ୍ତି? ତୋଥାଇଲ ବି ରାଧାକ୍ରିଷ୍ଣା, ଟି ବି ରାଧାକ୍ରିଷ୍ଣା ମଧ୍ୟ କହିପାରିବା, ଟି ବି ରାଧାକ୍ରିଷ୍ଣା। ଦେଖନ୍ତୁ, ଏଠି ଆସିବ ଆପଣଙ୍କର କଲ୍, କାଲ ମାନେ କ'ଣ? କଲ୍ ମାନେ କଲା। ଆଉ ଏଠି ଆସନ୍ତୁ ରାଧାକ୍ରିଷ୍ଣା, କୃଷ୍ଣା ମାନେ ଆପଣଙ୍କର କୃଷ୍ଣା ଭଗବାନ ଯେଉଁ ନା କାଳା ଥାନ୍ତି, ତାଙ୍କର ରଙ୍ଗ କେମିତି? କଳା। ଠିକ୍ ଅଛି। ରାଧା କୃଷ୍ଣା, କୋଲକାତା, କୋଲକାତାରୁ କଲ୍ ଆଉ ରାଧାକୃଷ୍ଣାରୁ କୃଷ୍ଣା ଭଗବାନ କଳା, ତାଙ୍କର ରଙ୍ଗ କଳା। ଠିକ୍ ଅଛି। କୋଲକାତା ରାଧାକୃଷ୍ଣା। ଠିକ୍ ଅଛି। ତାପରେ ଛତିଶଗଡ଼। ଛତିଶଗଡ଼ର କିଏ ଅଛନ୍ତି? ପି ଆର୍ ରାମଚନ୍ଦ୍ର ମେନନ। କେମିତି ମନେ ରଖିବେ? ଦେଖନ୍ତୁ, ଭଗବାନ ରାମଙ୍କୁ କିଏ ଛାତି ଫାଡ଼ିକି ଦେଖାଇଥିଲେ? ମନେ ଅଛି ଆପଣଙ୍କର? ହନୁମାନ। ଯେତେବେଳେ ତାଙ୍କୁ ପରୀକ୍ଷା କଲା, ରାମ ଭଗବାନଙ୍କୁ କେତେ ଭଲ ପାଉ କହିଲେ ଦେବତାମାନେ, ସେତେବେଳେ ହନୁମାନ କ'ଣ କରିଥିଲେ? ନିଜ ଛାତି ଫାଡ଼ିକି ରାମଚନ୍ଦ୍ରକୁ ଦେଖାଇଥିଲେ। କିଏ ଦେଖାଇଥିଲେ? ହନୁମାନ। କ'ଣ ଫାଡ଼ିକି? ଛାତି ଫାଡ଼ିକି। ଛାତି ଫାଡ଼ିକି, ଛାତିରୁ ଛତିଶଗଡ଼ରୁ ଛାତି ଆସିବ। ଆଉ ଛାତି ଫାଡ଼ିକି ଭଗବାନ ଯେଉଁ ହନୁମାନ କ'ଣ କରିଥିଲେ? ରାମଚନ୍ଦ୍ର ଭଗବାନଙ୍କୁ ଛାତି ଫାଡ଼ିକି ଦେଖାଇଥିଲେ। ଠିକ୍ ଅଛି। ରାମଚନ୍ଦ୍ର ମନେ ରଖନ୍ତୁ, ଛାତି ଫାଡ଼ିକି ହନୁମାନ ରାମଚନ୍ଦ୍ର ଭଗବାନଙ୍କୁ ଦେଖାଇଥିଲେ। ଛାତିରୁ ଛତିଶଗଡ଼ ଆଉ ରାମଚନ୍ଦ୍ର ପି ଆର୍ ରାମଚନ୍ଦ୍ର ମେନନ। ବୁଝିଗଲା? ଏମିତି ଟ୍ରିକ୍ରେ ଆପଣ ମନେ ରଖିପାରିବେ, କିନ୍ତୁ ୟାକୁ ଘୋଷି ହେଲେ, ଆପଣ ଘୋଷି ଯଦି ଦେବେ, ଆପଣଙ୍କର ମନେ ରହିବନି। ଆଜି ତ ମନେ ରହିଯିବ, କିନ୍ତୁ ସେଟା 3 ମାସ ପରେ କିମ୍ବା 2 ମାସ ପରେ ଭୁଲି ଯାଇଥିବେ। କିନ୍ତୁ ଟ୍ରିକ୍ ଜଣାଥିଲେ ନା, ଇଜିଲି ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ କିଏ ଅଛନ୍ତି? ଧୀରୁଭାଇ ନାରାୟଣ ଭାଇ ପଟେଲ। ଧୀରୁଭାଇ ନାରାୟଣ ଭାଇ ପଟେଲ। ଦେଖନ୍ତୁ, ଏଠି ମଧ୍ୟ ଭାଇ, ଏଠି ମଧ୍ୟ ଭାଇ। ଆଉ ଯେଉଁ ଭାଇ ଭାଇ ଥାନ୍ତି ନା, ସେମାନେ କ'ଣ ଦିଲ ସେ ପୁରା ତାଙ୍କର ଯୋଡ଼ି ହେଇଥାନ୍ତି। ଦିଲ ସେ ମାନେ ଗୋଟେ ଦିଲ ହେଇଥାଏ ତାଙ୍କର। ଦିଲ ସେ ସେମାନେ ଭାଇ ଭାଇ ହେଇଥାନ୍ତି, ମାନେ ଭାଇ ଭାଇ ଦିଲ ସେ। ଦିଲ୍ଲୀରୁ ଆମର ଦିଲ ସେ ହେବ ଦିଲ। ଠିକ୍ ଅଛି। ସେମାନେ ଦିଲ ଦିଲ ସହିତ ଜଡ଼ିତ। ଭାଇ ଭାଇ ମାନେ ଗୋଟେ ମାଆର ପୁଅ। ଠିକ୍ ଅଛି। ମାନେ ତାଙ୍କ ଦିଲ ଦିଲ ସହିତ ଜଡ଼ିତ, ମାନେ ଭାଇ ଭାଇ, ଧୀରୁ ଭାଇ ନାନା ଭାଇ ପଟେଲ। ଠିକ୍ ଅଛି। ଦିଲ୍ଲୀ ହାଇକୋର୍ଟ ବୁଝିପାରୁଥିବେ ମୁଁ କ'ଣ କହୁଛି। ତାପରେ ଗୌହାଟୀ ହାଇକୋର୍ଟ କିଏ ଅଛି? ଅରୂପ କୁମାର ଗୋସ୍ୱାମୀ। ଦେଖନ୍ତୁ, ଗୌ ଆଉ ଏଠି ମଧ୍ୟ ଗୌ, ଗୌହାଟୀ ଗୋସ୍ୱାମୀ, ଗୌହାଟୀ ଗୌହାଟୀ, ତାପରେ ଗୋସ୍ୱାମୀ। ଠିକ୍ ଅଛି। ମନେ ରଖନ୍ତୁ, ଗୌହାଟୀ ଗୋସ୍ୱାମୀ, ଅରୂପ କୁମାର ଗୋସ୍ୱାମୀ। ଠିକ୍ ଅଛି। ଏଠି ବି ଗୌ ଆସୁଛି, ଏଠି ମଧ୍ୟ ଗୌ ଆସୁଛି। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଅଛି ବେଲ୍ ଆଇକନ୍, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଡେଲି ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି, ଆଉ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣଙ୍କୁ।
ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଏଇ ଯେଉଁ ଟ୍ରିକ୍ ବନାଇବା ପାଇଁ ବହୁତ ପରିଶ୍ରମ ଲାଗେ ଆଉ ବହୁତ ଚେଷ୍ଟା ଫଳରେ ଏଇ ଟ୍ରିକ୍ ବନିପାରେ। ସେଥିପାଇଁ ଗୋଟେ ଆପଣ ସପୋର୍ଟ ଦରକାର। ଆପଣ ସପୋର୍ଟ ନଦେଲେ କିଛି କରିହେବନି। ସେଥିପାଇଁ ଲାଇକ୍ କରିକି ନିଶ୍ଚୟ ସପୋର୍ଟ କରିବେ। ଆପଣ ଭିଡ଼ିଓ କେମିତି ଲାଗୁଛି, ବୁଝି ହେଉଛି ନା ନାହିଁ, ଆପଣ ମନେ ରହୁଛି ନାହିଁ, ମୋତେ ଆପଣ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ତାପରେ ମୁଁ ଜାଣିପାରିବି। ତାପରେ ଦେଖନ୍ତୁ, ଗୁଜୁରାଟ ହାଇକୋର୍ଟର କିଏ ଅଛନ୍ତି? ଅନନ୍ତ କୁମାର ସୁରେନ୍ଦ୍ର ରାୟ ଦେବ। ଦେଖନ୍ତୁ, ଗୁଜୁରାଟରୁ ଆସିବ କ'ଣ? ଗୁଜୁରାଟ, ଗୁଜ ମାନେ କିଏ? ଗଜ ମାନେ ହାତୀ। ଗଛ ମାନେ କିଏ? ଗଛ। ଗୁଜୁରାଟ ମାନେ ଗଛ ମାନେ ହାତୀ। ଆଉ ହାତୀର ଆମର ଯେଉଁ କେଉଁ ଭଗବାନଙ୍କର ବାହନ ହାତୀ? ଯେତେବେଳେ ସୁରେନ୍ଦ୍ର ମାନେ ଇନ୍ଦ୍ର। ସୁରେନ୍ଦ୍ର ଭଗବାନଙ୍କ ନାଁ କ'ଣ? ଇନ୍ଦ୍ର। ଇନ୍ଦ୍ର ଭଗବାନଙ୍କ ନାଁ ସୁରେନ୍ଦ୍ର। ଆଉ ସେ ଯେତେବେଳେ ଯାଇଥାନ୍ତି କ'ଣ, କେମିତି ଯାଇଥାନ୍ତି? ହାତୀର ବାହନ କରି ଯାଇଥାନ୍ତି, ହାତୀ ଉପରେ ବସିକି ଯାଇଥାନ୍ତି। କିଏ ନା ଇନ୍ଦ୍ର ଭଗବାନ, ଇନ୍ଦ୍ରଦେବ। ଠିକ୍ ଅଛି, ଇନ୍ଦ୍ରଦେବ। ହାତୀ ମାନେ ଗୁଜୁରାଟ ମାନେ ଗଛ, ଗଛ ମାନେ ହାତୀ। ଆପଣ ଜାଣିଥିବେ ଗଛ ମାନେ ହାତୀ। ଗଛ ଉପରେ ସେମାନେ ଯାଇଥାନ୍ତି। କିଏ? ସୁରେନ୍ଦ୍ର ରାୟ ଦେବ ମାନେ ଇନ୍ଦ୍ରଦେବ। ବୁଝିହେଲା? ତାପରେ ଦେଖନ୍ତୁ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହାଇକୋର୍ଟ କିଏ ଅଛନ୍ତି? ଭି ରାମ ସୁବ୍ରମଣ୍ୟନ। କେମିତି ମନେ ରଖିବେ? ଆରେ ତୁ ଯଦି ରାମ ଭଗବାନଙ୍କୁ ପାଇବାକୁ ହେଲେ ନା, ତୋତେ କ'ଣ କରିବ? ହିମାଳୟ ଯିବାକୁ ପଡ଼ିବ। ହିମାଳୟ, ହିମାଳୟ। ଦେଖନ୍ତୁ, ହିମାଚଳରୁ ହିମାଳୟ ଆସିବ, ହିମାଳୟ ଆସିବ, ହିମାଳୟ, ହିମାଚଳରୁ ହିମାଳୟ। ଆଉ ଯଦି ରାମ ଭଗବାନଙ୍କୁ ପାଇବାକୁ ପଡ଼ିବ ନା, ତୋତେ ଯାଇକି ହିମାଳୟରେ କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ। ଠିକ୍ ଅଛି। ଶୁଭାରୁ ସାମ ମାନେ ଶୁଭ୍ରା, ଶୁଭ୍ରା ମାନେ ଶୁଭ ମାନେ ସକାଳ, ତ ସାମ ମାନେ ଆପଣଙ୍କ ସନ୍ଧ୍ୟା ପର୍ଯ୍ୟନ୍ତ ତୋତେ ଜପ କରିବାକୁ ପଡ଼ିବ। ତାପରେ ତୁ ରାମକୁ ପାଇପାରିବୁ। ଭି ରାମ, ରାମ ମାନେ ତୁ ଯଦି ଭି ରାମକୁ ପାଇବୁ, ତୁ ଯାଇ ହିମାଳୟରେ ତୋତେ ପୂଜା କରିବାକୁ ପଡ଼ିବ, ମାନେ ତପସ୍ୟା କରିବାକୁ ପଡ଼ିବ। ହିମାଚଳରୁ ଆପଣଙ୍କ ହିମାଳୟ ଆସିବ ଆଉ ରାମରୁ ରାମ। ଠିକ୍ ଅଛି। ତାପରେ ଦେଖୁ ଜାମ୍ମୁ କାଶ୍ମୀର। ଦେଖନ୍ତୁ, ଜାମ୍ମୁ କାଶ୍ମୀର ହାଇକୋର୍ଟ କିଏ ଅଛନ୍ତି? ଗୀତା ମିତ୍ତଲ। କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କ ଆସୁଛି କାଶ୍ମୀର ମାନେ କସମ। ଦେଖନ୍ତୁ, କାଶ୍ମୀରର କସମ। ଆଉ ଯେତେବେଳେ ହାଇକୋର୍ଟରେ ଜଜ୍ ଯାଇଥାଏ ନା, ହାଇକୋର୍ଟରେ ଆପଣ କ'ଣ ଛୁଇଁକି କସମ ଖୁଆନ୍ତି? ଗୀତା। ତ ଗୀତା ଛୁଇଁକି ଶପଥ କରୁଛି, ମୁଁ ଯାହା କହିବି ସତ କହିବି। ଠିକ୍ ଅଛି। ଗୀତା ଛୁଇଁକି ଆପଣ କସମ କରିବେ। କସମ ମାନେ କସମ ଖାଇବେ ମାନେ ଆପଣ ଆମ ଓଡ଼ିଆରେ କହନ୍ତି, ତୁ କ୍ରିୟା କର, ମୋତେ ତୁ ଛାଡ଼ିକି ଯିବୁନି, କହନ୍ତିନି? ସେମିତି ଆପଣ ଗୀତା ଛୁଇଁକି ସେମାନେ କହିବେ, ମୁଁ ଯାହା କହିବି ସତ କହିବି, କସମ ଖାଇବେ। ଠିକ୍ ଅଛି, କସମ ଖାଇବେ। ଜାମ୍ମୁ କାଶ୍ମୀର, କଶ୍ମୀର, ଗୀତା। ଠିକ୍ ଅଛି, ମନେ ରଖନ୍ତୁ, ଜାମ୍ମୁ କାଶ୍ମୀର, ଗୀତା। କାଶ୍ମୀରରୁ ଆସିବ କସମ। ଆଉ କେଉଁଟା ଛୁଇଁ କସମ ଖାଆନ୍ତି? ଗୀତା ଛୁଇଁକି। କେଉଁଠି? ହାଇକୋର୍ଟରେ। ବୁଝିହେଲା? ତାପରେ ଦେଖନ୍ତୁ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କିଏ ଅଛନ୍ତି? ଝାଡ଼ଖଣ୍ଡ ହାଇକୋର୍ଟର ପ୍ରଶାନ୍ତ କୁମାର। ପ୍ରଶାନ୍ତ କୁମାର। କେମିତି ମନେ ରଖିବେ? ଯେଉଁ ଝାର ଜଙ୍ଗଲ ଥାଏ ନା, ଝାର ଜଙ୍ଗଲ ଯେଉଁ ଥାଏ, ଝାର ଜଙ୍ଗଲ ସେଟା କ'ଣ ଥାଏ? ବହୁତ ପ୍ରଶାନ୍ତ, ମାନେ ତାର କୌଣସି ଅନ୍ତ ନଥାଏ, ବହୁତ ପ୍ରସାରିକି ଥାଏ। ମାନେ ପ୍ରଶାନ୍ତ କୁମାର, ପ୍ରଶାନ୍ତ ମାନେ ତାର କୌଣସି ଅନ୍ତ ନଥାଏ, ମାନେ ବହୁତ ପ୍ରସାରିକି ଥାଏ। ଝାର ଜଙ୍ଗଲ ଆପଣ ଜାଣିଥିବେ, ଯେଉଁ ଜାଗାରେ ଝାର ଅଛି, ଆପଣ ଜଙ୍ଗଲ ଅଛି, ସେଟା କ'ଣ ଆପଣ ତାକୁ ଫାଇଣ୍ଡ ଆଉଟ୍ କରିପାରିବେ? ବହୁତ ସାରା ତାର ଅନ୍ତ ନାହିଁ। କେଉଁଠି ଆପଣ ଅନ୍ତ କେଉଁଠି ଶେଷ ହେଇଛି ଆପଣ ଜାଣିପାରିବେନି। ଠିକ୍ ଅଛି। ପ୍ରଶାନ୍ତ କୁମାର ମାନେ ତାର ଅନ୍ତ ନାହିଁ। ପ୍ରଶାନ୍ତ ମାନେ ତାର ବହୁତ ପ୍ରସ୍ତ, ତାର ବହୁତ। ପ୍ରଶାନ୍ତ କୁମାର। ଠିକ୍ ଅଛି। ତାପରେ କର୍ଣ୍ଣାଟକ। କର୍ଣ୍ଣାଟକର କିଏ ଅଛନ୍ତି? ଅଭୟ ଶ୍ରୀନିବାସ ଓକା। କେମିତି ମନେ ରଖିବେ? ଦେଖନ୍ତୁ, ଆପଣଙ୍କ କର୍ଣ୍ଣାଟକ, କର୍ଣ୍ଣାଟକରୁ ଆପଣ ୱାର୍ଡ଼ ଆସିବେ କର୍ଣ୍ଣ। ଠିକ୍ ଅଛି। କର୍ଣ୍ଣ କିଏ? ଆପଣଙ୍କ ଯେଉଁ ମହାଭାରତରେ କର୍ଣ୍ଣ ଥିଲେ, ସେ କ'ଣ ଥିଲେ? ସେ ଅଭୟ, ମାନେ ସେ କାହାକୁ ଡରୁ ନଥିଲେ, କାହାକୁ ଭୟ କରୁନଥିଲେ, ଅଭୟ ଥିଲେ। ଠିକ୍ ଅଛି। କିଏ? କର୍ଣ୍ଣ। କର୍ଣ୍ଣ ଯେଉଁ ଥିଲେ ମହାଭାରତରେ, ସେ ଅଭୟ ଥିଲେ। ଠିକ୍ ଅଛି, ଅଭୟ ଥିଲେ। ଅଭୟ ଶ୍ରୀନିବାସ ଓକା। କର୍ଣ୍ଣାଟକ, କର୍ଣ୍ଣ ୱାର୍ଡ଼ ନେବେ, କର୍ଣ୍ଣରୁ ଆପଣଙ୍କୁ ଆସିବ ଅଭୟ। କର୍ଣ୍ଣ ଯେଉଁ ଥିଲେ ସେ ଅଭୟ ଥିଲେ, କାହାକୁ ଭୟ କରୁନଥିଲେ। ଜାଣିଛନ୍ତି ଆପଣ କର୍ଣ୍ଣ ବିଷୟରେ? କର୍ଣ୍ଣ ଯେ ଜାଣିକି ଦେଲେ ଯେ ଆପଣ ଜାଣିଛନ୍ତି, ସେ କାହାକୁ ଭୟ କରୁନଥିଲେ, ମାନେ ଅଭୟ। କର୍ଣ୍ଣ, ଅଭୟ ଶ୍ରୀନିବାସ ଓକା। ଆପଣ ଗୋଟେ ୱାର୍ଡ଼ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆଉ ଏଇଟା ଆପଣଙ୍କୁ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିବନି, ଆପଣଙ୍କୁ ଚାରିଟା ଅପସନ୍ ଦେବ ଏକ୍ଜାମ୍ରେ। ଆଉ ଚାରିଟା ଅପସନ୍ ତ ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଯେଉଁଠି ଆପଣଙ୍କୁ ଅଭୟ ଆସିବ, ହଠାତ୍ କ୍ଲିକ୍ କରିଦେବେ। ମୁଁ କାଲି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି ଏମ୍କ୍ୟୁରେ କେମିତି ଆପଣ ଟ୍ରିକ୍ ଫାଇଣ୍ଡ ଆଉଟ୍ କରିବେ। ତାପରେ ଦେଖନ୍ତୁ, କେରଲା ହାଇକୋର୍ଟ କିଏ ଅଛନ୍ତି? ହୃଷିକେଶ ରାୟ। ଦେଖନ୍ତୁ, କେରଲାରୁ ଆପଣ କ'ଣ ଆସୁଛି? କେରଲାରୁ ଆପଣ କେଲା ନେବେ, କେରଲା କେଲା। ଠିକ୍ ଅଛି। ଆଉ ଦେଖନ୍ତୁ, ହୃଷିକେଶରୁ ଆପଣଙ୍କର ଋଷି, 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 ଋଷି ମାନେ ଋଷି। ଋଷି ମୁନି ମାନେ କ'ଣ ଖାଆନ୍ତି? ଆପଣଙ୍କ କେଲା ଖାଆନ୍ତି। ଠିକ୍ ଅଛି। କେଲା ଖାଇଥାନ୍ତି ସେମାନେ, ବେଶୀ ପରିମାଣରେ କେଲା ଖାଇଥାନ୍ତି। ଠିକ୍ ଅଛି। ଏମିତି ମନେ ରଖନ୍ତୁ, କେରଲାରୁ ଆପଣଙ୍କ କେଲା ଆସିବ। ଆଉ ଋଷିକେଶ ମାନେ ଆପଣଙ୍କର ଋଷି ମାନେ ଋଷି, ଋଷି ମାନେ ବେଶୀ କେଲା ଖାଇଥାନ୍ତି। କେରଲା ଯେତେବେଳେ ଆସିବ, ଆପଣଙ୍କର ଆସିବ କେଲା। ଆଉ କେଲା କେଉଁମାନେ ଖାଆନ୍ତି? ଋଷିମାନେ, ମାନେ ଋଷି, ହୃଷିକେଶ ରାୟ। ମଧ୍ୟପ୍ରଦେଶ କିଏ ଅଛନ୍ତି? ରବିଶଙ୍କର ଓଝା। ମଧ୍ୟପ୍ରଦେଶ ଅଛନ୍ତି ରବିଶଙ୍କର ଓଝା। ଦେଖନ୍ତୁ, ଏମିତି କେମିତି ମୋର ମୁଁ କହୁଛି ଟିକେ ଦେଖନ୍ତୁ। ସନ୍, ଦେଖନ୍ତୁ, ଆମର ଯେଉଁ ଶଙ୍କର ମାନେ ଆପଣଙ୍କ ସନ୍ ୱାର୍ଡ଼ ଦେଖନ୍ତୁ, ସନ୍, ସନ୍ ମାନେ ପୁଅ, ପୁଅ। ଆଉ ମଧ୍ୟପ୍ରଦେଶର ୱାର୍ଡ଼ କ'ଣ? MP, MP। ଠିକ୍ ଅଛି, ମଧ୍ୟପ୍ରଦେଶ MP। ଆଉ ଦେଖନ୍ତୁ, ଆମର ଯେଉଁ ସନ୍ ମାନେ ଥାନ୍ତି, କାହାର ଥାନ୍ତି? ମାତାଙ୍କର ଥାନ୍ତି, ପିତାଙ୍କର ଥାନ୍ତି। ଠିକ୍ ଅଛି। କିଏ ଥାନ୍ତି? ସନ୍।
ଶଙ୍କର, ସନ୍ରୁ ଶଙ୍କର। ଆଉ ସନ୍ କିଏ ଥାନ୍ତି ନା ମାତାଙ୍କର ବି ଥାନ୍ତି ଆଉ ପିତାଙ୍କର ମିଶ୍ରଣରେ ଆମର ଯେଉଁ ତାଙ୍କର ସୃଷ୍ଟିରେ ହିଁ ପୁଅ ସୃଷ୍ଟି ହୋଇଥାଏ। ସନ୍ ମାନେ ଶଙ୍କର, ବୁଝିଲା? ମଧ୍ୟପ୍ରଦେଶର ରବିଶଙ୍କର ଓଝା, ଠିକ୍ ଅଛି, ମନେ ରଖନ୍ତୁ। ତାପରେ next question, Madras High Court, Madras High Court Vijay ଥାଲରାମଣି ଥାଇଲ ରୋମାନି, ଥାଇଲ ରୋମାନି, ମାଦ୍ରାସ ଥାଇଲ ରୋମାନି। ଦେଖନ୍ତୁ, ଏଠି କ'ଣ ୱାର୍ଡ଼ ଆସୁଛି ମାଦ୍ରାସରେ? ମଦ ରସ। ମଦ ରସ ମାନେ ଆପଣଙ୍କର ଓଡ଼ିଆରେ କ'ଣ? ମଦ ରସ, ମଦ ରସ। ଦେଖନ୍ତୁ, ଏଠି ବି ଆପଣ କ'ଣ ମଦ ରସ କ'ଣ ଆପଣଙ୍କ ରୋମ୍, ରୋମାନି, ରୋମ୍। ରୋମ୍ ହେଉଛି ଗୋଟେ କ'ଣ? ମଦରସ। ରୋମ୍ ମାନେ ଆପଣଙ୍କର ଗୋଟେ ମଦରସ। ଆଉ ଯଦି ମଦରସ ପିଇବୁ ନା, ତୁ ବିଜୟ ପାଇପାରିବୁନି। ତୁ ଯଦି ମଦରସ ପିଇବୁ ନା, ତୁ ବିଜୟ ପାଇବୁନି, ତୁ ତ ମୃତ୍ୟୁବରଣ କରିବୁ, କ'ଣ ତୁ ବିଜୟ ପାଇବୁ? ସେଥିପାଇଁ ତୋତେ ବିଜୟ ପାଇବୁ ହେଲେ ତୋତେ ମଦରସ ଛାଡ଼ିବାକୁ ପଡ଼ିବ। କେଉଁ ମଦ ଛାଡ଼ିବାକୁ ପଡ଼ିବ? ରୋମ୍। ରୋମ୍ ଜାଣିଛନ୍ତି? ରୋମ୍ ଗୋଟେ ମଦ ଅଛି ଆପଣ, ମଦରସ ଗୋଟେ ଅଛି ରୋମ୍, ବୁଝିହେଲା? ମାଦ୍ରାସ ମାନେ ଆପଣଙ୍କର ମଦରସ ମାନେ ମାଦ୍ରାସ ମଦରସ, ଠିକ୍ ଅଛି। ଆଉ ଥାଇଲ ରୋମାନି ମାନେ ରୋମ୍ରୁ ଆସିବ ଆପଣ, ରୋମ୍ ଗୋଟେ ଅଛି ଆପଣ ମଦ। ଆଉ ଯଦି ତୁ ମଦ ଛାଡ଼ିବାକୁ ପଡ଼ିବ ତୋତେ, ମଦ ଛାଡ଼ିଲେ ତୁ ବିଜୟ ପାଇପାରିବୁ। ତାପରେ ଦେଖନ୍ତୁ, ମଣିପୁର ହାଇକୋର୍ଟରେ କିଏ ଅଛନ୍ତି? ରାମାଲିଙ୍ଗମ ସୁଧାକର। କେମିତି ମନେ ରଖିବେ? ଦେଖନ୍ତୁ, ମଣି ଆପଣ କେଉଁଠି ଥାଏ? ମଣି ଥାଏ ଆପଣଙ୍କର ସାପ ମୁଣ୍ଡରେ, ଠିକ୍ ଅଛି। ନାଗ ସାପ ମୁଣ୍ଡରେ ମଣି ଥାଏ, ଠିକ୍ ଅଛି। ଆଉ ନାଗ ସାପ କେଉଁଠି ଥାଏ ଆପଣଙ୍କର? ଲିଙ୍ଗମ, ରାମାଲିଙ୍ଗମ। ଲିଙ୍ଗ ବୋଲେ ଜାଣିଥିବେ, ଲିଙ୍ଗମ ବୋଲେ ଆପଣଙ୍କର ଯେଉଁ ଶିବ ଭଗବାନ ଅଛନ୍ତି, ତାଙ୍କର ଲିଙ୍ଗମ ଥାଏ, ଲିଙ୍ଗ ଥାଏ। ଆଉ ସେଇ ଲିଙ୍ଗ ଉପରେ କିଏ ଥାନ୍ତି? ନାଗସାପ ଥାଏ। ନାଗସାପ ଉପରେ କ'ଣ ଥାଏ? ମଣି ଥାଏ, ଠିକ୍ ଅଛି। ମଣିପୁର ହାଇକୋର୍ଟ କିଏ? ରାମଲିଙ୍ଗମ ସୁଧାକର। ମାନେ ଲିଙ୍ଗମ, ଲିଙ୍ଗମ ମାନେ ଆପଣଙ୍କ ଲିଙ୍ଗ ଉପରେ ସାପ ଥାଏ, ଠିକ୍ ଅଛି। ଲିଙ୍ଗ ପାଖରେ ହିଁ ଆପଣଙ୍କର ସାପ ଉପରେ ମଣି ଥାଏ। ମଣିପୁର ରାମଲିଙ୍ଗମ ସୁଧାକର, ଏମିତି ମନେ ରଖିବେ। ଦେଖନ୍ତୁ, ଯେଉଁମାନେ ବୁଝିପାରୁନାହାନ୍ତି ନା, ଥରେ ଦୁଇଥର ଦେଖିଦେବେ। ଥରେ ବୁଝିଲାନି, ଆଉ ଥରେ ଦେଖିଦେବେ। ଦୁଇ ତିନି ଥର ଦେଖିଦେଲେ କାହିଁକି ଆପଣ ଗୋଟେ ମାର୍କ ପକ୍କା ହେଇଯିବ ୟାର। ଆପଣଙ୍କୁ ଏଇଟା କୌଣସି ଯେଉଁ ଆମର ମଜାକ ନିଅନ୍ତୁନି, ଆପଣ ଗୋଟେ ମାର୍କ ପକ୍କା ହେଇଯିବ, ମୁଁ 100% କହୁଛି। ଆଉ ଏଇଟା କ୍ୱେଶ୍ଚନ୍ ଆପଣଙ୍କ 100% ଦେବ, କ୍ୱେଶ୍ଚନ୍ ଆସିବ ଏଥିରୁ ରେଲୱେରେ, ଏନ୍ଟିପିସିରେ। ତାପରେ ଦେଖନ୍ତୁ, ମେଘାଳୟ। ମେଘାଳୟରେ କିଏ ଅଛନ୍ତି? ଅଜୟ କୁମାର ମିତ୍ତଲ। ଅଜୟ କୁମାର ମିତ୍ତଲ। ଦେଖନ୍ତୁ, ଯଦି ତୁ ମେଘକୁ ଆଳୟ କରିପାରିବୁ ନା, ଯଦି ମେଘକୁ ତୁ ଲୟ କରିପାରିବୁ, ମେଘକୁ ତୁ କଣ୍ଟ୍ରୋଲ କରିପାରିବୁ, ମେଘକୁ ତୁ ଆଳୟ କରିପାରିବୁ, ତୁ କ'ଣ ହେବ? ତୁ ଅଜୟ କରିପାରିବୁ। ମାନେ ଅଜୟ କୁମାର, ଅଜୟ କୁମାର ମାନେ ଅଜୟ କରିପାରିବୁ ତୁ, ଠିକ୍ ଅଛି। ତୁ ଜୟ କରିପାରିବୁ ଯଦି ତୁ ମେଘକୁ ଆମର କଣ୍ଟ୍ରୋଲ କରି ମେଘକୁ ଆଳୟ କରିପାରିବୁ, ତୁ ଅଜୟ ହେଇଯିବୁ, ଠିକ୍ ଅଛି। ଅଜୟ କୁମାର ମିତ୍ତଲ, ବୁଝିହେଲା? ମେଘ ୱାର୍ଡ଼ ଆସିବ, ଆପଣ କ'ଣ କହିବେ? ଅଜୟ, ଠିକ୍ ଅଛି। ତାପରେ ଦେଖନ୍ତୁ, ସିଏମ୍ କିଏ ଅଛନ୍ତି? ମେଘାଳୟର ସିଏମ୍ କିଏ ଅଛନ୍ତି? କୋନାର୍ଡ ସାଙ୍ଗମା, କୋନାର୍ଡ ସାଙ୍ଗମା। ଆଉ ତାଙ୍କର ଯେଉଁ ମେଘାଳୟର ଗଭର୍ଣ୍ଣର କିଏ? ତଥାଗତ ରାୟ, ତଥାଗତ ରାୟ, ଠିକ୍ ଅଛି। ତାପରେ ଓଡ଼ିଶା ହାଇକୋର୍ଟ କିଏ ଅଛନ୍ତି? କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଆପଣ ମନେ ରଖିବେ, କିନ୍ତୁ ମୁଁ କହିଦେଉଛି ଆପଣଙ୍କୁ, ଏଇଟା ମଧ୍ୟ ଆପଣ କିଛି ପିଲା ଜାଣିନଥିବେ, ମୁଁ କହିଦେଉଛି। ଆରେ ମୋର କଳ୍ପନା ଅଛି, କଳ୍ପେଶ ଅଛି, ମୋର ଗୋଟେ କଳ୍ପନା ଅଛି, ମୁଁ ଅଡ଼ି ଚଢ଼ିବି, ଅଡ଼ି କାର୍ ମୁଁ ଜୀବନ ଚଢ଼ିବି ହିଁ ଚଢ଼ିବି, ଠିକ୍ ଅଛି। ଅଡ଼ି ମାନେ ଅଡ଼ି କାର୍, ଓଡ଼ିଶା, ଓରି ଅଡ଼ି, ଅଡ଼ି ଦେଖନ୍ତୁ ଓଡ଼ିଶା, ଠିକ୍ ଅଛି। ଓଡ଼ି ଓଡ଼ିଶା, ଓଡ଼ି ଓଡ଼ିଶା। ଆରେ ମୋର କଳ୍ପନା ଅଛି ରେ, ମୁଁ କ'ଣ କରିବି? ମୁଁ ଓଡ଼ି ଚଢ଼ିବି, ଓଡ଼ି କାର୍ ଚଢ଼ିବି, ଠିକ୍ ଅଛି। ଓଡ଼ିଶାରୁ ଓଡ଼ିରୁ ଓଡ଼ିଶା। ତାପରେ କଳ୍ପେଶ ମାନେ କଳ୍ପନା, ସତ୍ୟେନ୍ଦ୍ର ଜଭେରୀ, ଠିକ୍ ଅଛି। କଳ୍ପେଶ ସତ୍ୟେନ୍ଦ୍ର ଜଭେରୀ। ତାପରେ ପାଟନା, ପାଟନାର କିଏ ଅଛନ୍ତି? ଅମରେଶ୍ୱର ପ୍ରତାପ ସାହି। ଆରେ ତାକୁ ପିଟନାରେ ସେ କ'ଣ ହେବ? ସେ ମରିଯିବ, ଠିକ୍ ଅଛି। ଆରେ ତାକୁ ପିଟନାରେ ସେ ମରିଯିବ। ପାଟନାରୁ ପିଟନା, ସେ ଅମରେଶ୍ୱର ମାନେ ସେ ମରିଯିବ। ଅମ୍ରେ ମାନେ ମରି, ଠିକ୍ ଅଛି। ଅମ୍ରେ, ଅମ୍ବେ, ଅମ୍ରେ। ଦେଖନ୍ତୁ, ଅମ୍ରେକୁ ମରି ମରି ହେଉଛି, ଅମ୍ରେ ମରିଯିବ ସେ। ତାକୁ ପିଟନାରେ ୟାର ସେ ମରିଯିବ, ମାନେ ଅମରେଶ୍ୱର ପ୍ରତାପ ସହି। ତାକୁ ପିଟନା, ପାଟନା ପିଟନା, ସେ ମରିଯିବ, ମାନେ ମରେ, ମରିଯିବ। ମରିସର, ଅମରେଶ୍ୱର। ଆପଣ ଟିକେ ଟିକେ ଆପଣଙ୍କୁ ହିଣ୍ଟସ୍ ଦରକାର, ଆପଣ ହିଣ୍ଟସ୍ ପାଇଲେ ଆପଣ କରିପାରିବେ। ତାପରେ ଦେଖନ୍ତୁ, ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟରେ କିଏ ଅଛନ୍ତି? କୃଷ୍ଣା ମୁରାରୀ। ଆଉ ଆମେ ଯେଉଁ ଆମର ଭଗବାନ ହରି, ହରି, ହରି ଭଗବାନ କିଏ? ଆପଣ ହରିୟାଣା ଆମେ କାହାକୁ କହିଥାଉ? ହରି ଭଗବାନ କିଏ କହିଥାନ୍ତି ଆପଣଙ୍କର? କୃଷ୍ଣା ଭଗବାନ, କୃଷ୍ଣ ମୁରାରୀ ଭଗବାନ ଆମେ ହରି କହିଥାଉ, ଠିକ୍ ଅଛି। ପଞ୍ଜାବ ହରିୟାଣାର ହାଇକୋର୍ଟ ହେଉଛି କୃଷ୍ଣା ମୁରାରୀ। ତାପରେ ରାଜସ୍ଥାନର କିଏ ଅଛନ୍ତି? ଶ୍ରୀପତି ରବୀନ୍ଦ୍ର ଭଟ୍ଟ। ଦେଖନ୍ତୁ ରବୀନ୍ଦ୍ର, ଦେଖନ୍ତୁ ଇନ୍ଦ୍ର ଭଗବାନ, ରବୀନ୍ଦ୍ର ଇନ୍ଦ୍ର ଭଗବାନ। ଆଉ ଇନ୍ଦ୍ର ଭଗବାନ କିଏ? ସବୁ ରାଜା, ସବୁ ରାଜା, ସବୁ ଦେବ ଭଗବାନଙ୍କର ରାଜା, ଠିକ୍ ଅଛି। କିଏ ଆପଣଙ୍କର? ଇନ୍ଦ୍ର ଭଗବାନ, ସବୁ ଦେବତାମାନଙ୍କର ରାଜା, ଠିକ୍ ଅଛି। ରାଜସ୍ଥାନ ଇନ୍ଦ୍ର ଶ୍ରୀପତି ରବୀନ୍ଦ୍ର ଭଟ୍ଟ। ତାପରେ ସିକିମ, ସିକିମ ହାଇକୋର୍ଟ କିଏ ଅଛନ୍ତି? ବିଜୟ କୁମାର ବିଷ୍ଟ, ବିଜୟ କୁମାର ବିଷ୍ଟ। ଦେଖନ୍ତୁ, ସିକିମର ସିକ୍କା ୱାର୍ଡ଼ ନେବେ ସେ ସିକ୍କା ମାନେ ଟଙ୍କା। ଆଉ ଟଙ୍କା ଜାଣିଛନ୍ତି ଆପଣ, 20 ଟଙ୍କିଆ, 20 ମାନେ 20 रुपया का ଟଙ୍କା ବାହାରି ସାରିଲାଣି, 20 रुपया का ଟଙ୍କା ବାହାରିଲାଣି, ଠିକ୍ ଅଛି। ବିଜୟ କୁମାର ବିଷ୍ଟ, ବିଜୟ କୁମାର ବିଷ୍ଟ, ଠିକ୍ ଅଛି।
ତାପରେ ଦେଖନ୍ତୁ ତେଲେଙ୍ଗାନା, ରାଘବେନ୍ଦ୍ର ସିଂ ଚୌହାନ। ରାଘବେନ୍ଦ୍ର ସିଂ ଚୌହାନ ତେଲେଙ୍ଗାନା। ଆରେ ତେଲେଙ୍ଗାନାରୁ ଗାନା ୱାର୍ଡ଼ ନେବେ, ଗାନା। ଯଦି ତୋ ଗାନା ଗାଇବାକୁ ପଡ଼ିବ ନା, ତୋତେ ତୋ ପାଖରେ ଯଦି ରାଗ ଥିବ, ତୁ ରାଗ ଯଦି ତୋ ପାଖରେ ଥିବ ନା, ରାଗ ଥିବ, ତୁ ଗାନା ଗାଇପାରିବୁ। ଠିକ୍ ଅଛି। ରାଗ ଦେଖନ୍ତୁ, ଗାନା ରାଗ। ଆଉ ସେମିତି ତ ଗାଇପାରିବୁ। ତୋ ପାଖରେ ଯଦି ଗାନା ନାହିଁ, ତୋ ପାଖରେ ରାଗ ନାହିଁ, ତୁ ଗାଇପାରିବୁ କି? ଗାଇପାରିବୁନି। ତୋତେ ଗାନା ଗାଇବାକୁ ହେଲେ ତ ରାଗ ଦରକାର, ଭଲ ରାଗ ଦରକାର, ଭଲ ସଙ୍ଗୀତ ଦରକାର, ଭଲ କଣ୍ଠ ଦରକାର, ତାପରେ ଯେଉଁ ଗାଇପାରିବୁ। ତେଲେଙ୍ଗାନା ହାଇକୋର୍ଟ କିଏ? ରାଘବେନ୍ଦ୍ର ସିଂ ଚୌହାନ। ଠିକ୍ ଅଛି। ତାପରେ ତ୍ରିପୁରା କିଏ? ସଞ୍ଜୟ କାରୋଲ। ତ୍ରିପୁରା ହାଇକୋର୍ଟ କିଏ ଅଛି? ସଞ୍ଜୟ କାରୋଲ। ଆରେ ସନ୍, ହଁ, ଆରେ ସନ୍ ତୁ ଜୟ କର, ଆରେ ସନ୍ ତୁ ଜୟ କର, ତାପରେ ଯେଉଁ ତ୍ରିପୁରା ତୁ ଯାଇପାରିବୁ। ତ୍ରିପୁରା ମାନେ ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ ଭାବନ୍ତୁ। ଆରେ ସନ୍ ତୁ ପୃଥିବୀକୁ ଜୟ କର ଫାଷ୍ଟ। ସଞ୍ଜୟ, ଆରେ ସନ୍ ଜୟ କର, ପୃଥିବୀକୁ ଜୟ କର, ତାପରେ ଯେଉଁ ତ୍ରିପୁରା ଯାଇପାରିବୁ। ତ୍ରିପୁରା ମାନେ ଆପଣଙ୍କର ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ। ଆଗ ତ ପୃଥିବୀକୁ ଜୟ କରିପାରୁନୁ, ତୁ କ'ଣ ଯାଇପାରିବୁ ତୁ ତ୍ରିପୁରା? ଠିକ୍ ଅଛି। ମନେ ରଖନ୍ତୁ, ତ୍ରିପୁରା ଆସିଲେ ଆପଣ ତ୍ରିପୁରା ବୋଲେ କ'ଣ? ଆପଣଙ୍କର ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ। ଆଉ କ'ଣ କହୁଛି ତା ମା ତା ପୁଅକୁ? ସନ୍ ଜୟ କର ଫାଷ୍ଟ, ପୃଥିବୀକୁ ସନ୍ ଜୟ କର। ଠିକ୍ ଅଛି। ସଞ୍ଜୟ କର, ସନ୍ ଜୟ କର, ଫାଷ୍ଟ ପୃଥିବୀକୁ ଜୟ କର, ତାପରେ ଯାଇ ତ୍ରିପୁରା ଯିବୁ। ମାନେ ତୁ ତ୍ରିପୁରାକୁ ତାପରେ ଯିବୁ, ତ୍ରିପୁରାକୁ ଯାଇପାରିବୁ। ଠିକ୍ ଅଛି। ତାପରେ ଉତ୍ତରାଖଣ୍ଡ କିଏ ଅଛନ୍ତି? ରମେଶ ରଙ୍ଗନାଥନ। ରମେଶ ରଙ୍ଗନାଥନ। ଦେଖନ୍ତୁ, ଏହାକୁ କେମିତି ମୋର କହିଦେଉଛି ମୁଁ। ଏଇଟା ଟିକେ ଆପଣ ମନେ ରଖିବେ, ଉତ୍ତରାଖଣ୍ଡ ହାଇକୋର୍ଟର ଟିକେ ମନେ ରଖିପାରିବେ। ମୁଁ ଟିକେ ଏଇଟା ଟ୍ରିକ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରୁନି। ଉତ୍ତରାଖଣ୍ଡର ହେଉଛି ରମେଶ ରଙ୍ଗନାଥନ, ରଙ୍ଗନାଥନ। ଠିକ୍ ଅଛି। ତୋତେ କହିଦେଉଛି ମୁଁ। ଆରେ ତୋ ମେସ୍, ଦେଖନ୍ତୁ, ରମ୍ରୁ ଆପଣଙ୍କର ମେସ୍ ଆସିବ, ମେସ୍, ମେସ୍ ରଙ୍ଗ। ଠିକ୍ ଅଛି। ତୁ ଯେ ମେସ୍ରେ ତୁ ଯେଉଁ ମେସ୍ କରିଛୁ ନା, ଯଦି ମେସ୍ରେ ତୁ ରଙ୍ଗ ଲଗେଇବୁ ନା, ତୁ ତାକୁ ମୁଁ ତାକୁ ଉତ୍ତରାଖଣ୍ଡ ମାନେ ଖଣ୍ଡ ଖଣ୍ଡ କରିଦେବି। ଠିକ୍ ଅଛି। ଖଣ୍ଡ ଖଣ୍ଡ କରିଦେବି ତାକୁ। ତୁ ରଙ୍ଗ ଲଗେଇ ପାରିବୁ, ନହେଲେ ଖଣ୍ଡ ଖଣ୍ଡ କରିଦେବି। ସେମିତି ମନେ ରଖିପାରିବେ। ଏଇ ଟ୍ରିକ୍ ଆମର ଯେଉଁ ତିଆରି କରିବା ନା, ବହୁତ ଡିଫିକଲ୍ଟ। ମୁଁ କହୁଛି ଆପଣଙ୍କୁ, ବହୁତ ଡିଫିକଲ୍ଟ ହୋଇଥାଏ। ଆପଣମାନେ ମଧ୍ୟ ଚେଷ୍ଟା କରିପାରିବେ। ଆପଣମାନେ ମଧ୍ୟ ଟ୍ରିକ୍କୁ ଫାଇଣ୍ଡ ଆଉଟ୍ କରିକି ଆପଣ ମନେ ରଖିପାରିବେ। ଯେଉଁ ଟପିକ୍ ପଢ଼ୁଛନ୍ତି, ଟ୍ରିକ୍ ଅନୁଯାୟୀ ପଢ଼ନ୍ତୁ। ଆପଣ କ'ଣ କହିବେ? ଆରେ ମେସ୍, ମେସ୍ ମାନେ ଆପଣ ଗୋଟେ ମେସ୍, ଗୋଟେ ଆପଣ ଘର ମେସ୍। ତୁ ମେସ୍ରେ ରଙ୍ଗ ଯଦି କରିବୁ ନା, ମୁଁ ଖଣ୍ଡ ଖଣ୍ଡ ତାକୁ କରିଦେବି। ରଙ୍ଗ କରିବା ଦରକାର ନାହିଁ, ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି, ତୁ ରଙ୍ଗ କରିବୁନି। ମାନେ ତୁ ତାକୁ ରଙ୍ଗ କରନା, ମାନେ ରଙ୍ଗ କରନା, ନହେଲେ ମୁଁ ଖଣ୍ଡ ଖଣ୍ଡ କରିଦେବି, ଉତ୍ତରାଖଣ୍ଡ କରିଦେବି। ଠିକ୍ ଅଛି। ଖଣ୍ଡ ଖଣ୍ଡ କରିଦେବି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଯେଉଁମାନେ ଏଇ ଆମର, ହଁ, ଯେଉଁମାନେ ଆମର ଯେଉଁ ଏଇ ଗ୍ରୁପରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇକି ଜଏନ୍ କରିପାରିବେ। ଠିକ୍ ଅଛି। ଯେଉଁଠି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ କ'ଣ ହେଉଛି, ଗୋଟେ ଗୋଟେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରୁନି ଆପଣଙ୍କୁ ୟୁଟ୍ୟୁବରେ, କିନ୍ତୁ ଯଦି ଆପଣ ଟେଲିଗ୍ରାମରେ ଜଏନ୍ ଥିବେ, ଆପଣଙ୍କ ସବୁ ଯାକ ଯାହା ବି କ୍ଲାସ୍ ହେଉଛି, ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କୁ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ବହି କିଣିନାହାନ୍ତି ନା ଜିକେର, ଠିକ୍ ଅଛି, ଜିକେର ଯେଉଁମାନେ ବହି କିଣିନାହାନ୍ତି, ବାଇ କରିନେବେ। ଠିକ୍ ଅଛି। କାହିଁକି ସେଠି ଆମେ 2019ର ସବୁ ଅଲ୍ ଷ୍ଟାଟିକ୍ ଜିକେ ଦିଆଯାଇଛି, ଯେଉଁଥିରେ କି ଆପଣ 20ରୁ 25 କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। କୌଣସି ବି ଟପିକ୍ ଛଡ଼ାଯାଇନି। ତା ସହିତ ଆପଣଙ୍କ 7 ମାସର ପୁରା ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯାହା ବି ଅଛି, ସବୁ କରେଣ୍ଟ ଆଫେୟାର ମଧ୍ୟ ପୁରା ଫୁଲ୍ ଅପଡ଼େଟ୍ ଅଛି। ଗୋଟେ ଗୋଟେ ମାସର 300ଟା, 300ରୁ 400 କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି ପ୍ରତ୍ୟେକ ମାସର। ଆଉ ସେସବୁ କ୍ୱେଶ୍ଚନ୍ ଆପଣ ଦେଖିଦେଲେ ଆପଣଙ୍କର ଏକ୍ଜାମ୍ ଇଜିଲି ଆମର କ୍ୱାଲିଫାଏ କରିଯିବେ। ସେଥିପାଇଁ ତାକୁ ବାଏ କରିନିଅନ୍ତୁ। ଠିକ୍ ଅଛି। ଆଉ ଭିଡ଼ିଓ ମୋତେ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Okay, thank you.